ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଏପରି ଏକ ଶବ୍ଦ ବା ନାମ ବିଷୟରେ ଅଧ୍ୟୟନ କରିବା, ଯାହାକି ଖ୍ରୀଷ୍ଟମାସ ଦିନ ବା ବଡ଼ଦିନରେ ଏହି ନାମ ବିଷୟରେ ଅଧିକ ପ୍ରଚାର କରାଯାଇଥାଏ। ଆଜି ଆମ୍ଭେମାନେ ଇମ୍ମାନୁଏଲ ଶବ୍ଦର ଅର୍ଥ କ'ଣ ଅଟେ, ବାଇବଲରେ ଇମ୍ମାନୁଏଲ ଶବ୍ଦକୁ କେତେଥର ଉଲ୍ଲେଖ କରାଯାଇଅଛି, ଇମ୍ମାନୁଏଲ କିଏ ଅଟନ୍ତି ଓ ତାଙ୍କର କାର୍ଯ୍ୟ କ'ଣ ଅଟେ, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଇମ୍ମାନୁଏଲ ଏକ ହିବ୍ରୁ ବା ଏବ୍ରୀ ଶବ୍ଦ ଅଟେ। ଇମ୍ମାନୁଏଲ ଶବ୍ଦକୁ ସର୍ବପ୍ରଥମେ ବାଇବଲର ଯିଶାଇୟ ପୁସ୍ତକରେ ଉଲ୍ଲେଖ କରାଯାଇଅଛି। ଇମ୍ମାନୁଏଲ ଶବ୍ଦର ଅର୍ଥ କ'ଣ ଅଟେ? ଇମ୍ମାନୁଏଲ ଶବ୍ଦ ଦୁଇ ଗୋଟି ଶବ୍ଦ ଦ୍ୱାରା ଗଠିତ ହୋଇଅଛି, ଇମାନୁ ଓ ଏଲ୍। ଇମାନୁ ଶବ୍ଦର ଅର୍ଥ ଆମ୍ଭମାନଙ୍କ ସହିତ, ଏଲ୍ର ଅର୍ଥ ଈଶ୍ୱର। ଏହିପରି ଇମ୍ମାନୁଏଲ ଶବ୍ଦର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଇମ୍ମାନୁଏଲ ଶବ୍ଦକୁ ବାଇବଲରେ କେତେଥର ଉଲ୍ଲେଖ କରାଯାଇଅଛି? ଇମ୍ମାନୁଏଲ ଶବ୍ଦକୁ ବାଇବଲରେ ତିନିଥର ଉଲ୍ଲେଖ କରାଯାଇଅଛି। ପୁରାତନ ନିୟମରେ ଦୁଇଥର ଏବଂ ନୂତନ ନିୟମରେ ଗୋଟିଏ ଥର। ସର୍ବପ୍ରଥମେ ଇମ୍ମାନୁଏଲ ଶବ୍ଦକୁ ଯିଶାଇୟ ପୁସ୍ତକ ଅଧ୍ୟାୟ 7:14ରେ ଉଲ୍ଲେଖ କରାଯାଇଅଛି। ଦ୍ୱିତୀୟ ଥର ଇମ୍ମାନୁଏଲ ଶବ୍ଦ ଯିଶାଇୟ ପୁସ୍ତକ ଅଧ୍ୟାୟ 8:8ରେ ଉଲ୍ଲେଖ କରାଯାଇଅଛି। ତୃତୀୟ ଥର ଇମ୍ମାନୁଏଲ ଶବ୍ଦ ନୂତନ ନିୟମରେ ମାଥିଉ ପୁସ୍ତକ ଅଧ୍ୟାୟ 1:23ରେ ଦେଖିବାକୁ ମିଳେ। ଏପରି ଭାବରେ ଇମ୍ମାନୁଏଲ ଶବ୍ଦ ବାଇବଲରେ ତିନିଥର ଉଲ୍ଲେଖ କରାଯାଇଅଛି। ଇମ୍ମାନୁଏଲ କିଏ ଅଟେ? ଇମ୍ମାନୁଏଲ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଇମ୍ମାନୁଏଲ ପରିତ୍ରାଣକର୍ତ୍ତା ଅଟନ୍ତି। ଇମ୍ମାନୁଏଲ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମ୍ଭମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଇମ୍ମାନୁଏଲ କୁହାଯାଏ, କାରଣ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ପରମେଶ୍ୱରଙ୍କର ଉପସ୍ଥିତି ଆମ୍ଭମାନଙ୍କ ସହିତ ରହିଅଛି। ଆମ୍ଭମାନଙ୍କ ସହିତ ଈଶ୍ୱର। ଏହାର ଅର୍ଥ ଏହା ଅଟେ ଯେ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱର ଆମ୍ଭ ସଙ୍ଗରେ ରୁହନ୍ତି।